ଦେବଭାଷା ସଂସ୍କୃତ ହେଉଛି ସବୁ ଭାଷାର ଜନନୀ ଓ ଭାରତୀୟ ସଂସ୍କୃତିର ଆତ୍ମା ବୋଲି ଭୋଗରାଇ ଦେବଭାଷା ବିକାଶ ପରିଷଦର ଚତୁର୍ଥ ପ୍ରତିଷ୍ଠା ଦିବସୋତ୍ସବ ପାଳନ ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ପୁରସ୍କାର ବିତରଣ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ପରିସରରେ ଏନେଇ ଆୟୋଜିତ ସଭାରେ ପରିଷଦର ଅଧ୍ୟକ୍ଷ ଡାକ୍ତର ଶ୍ରୀଶ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଉତ୍ସବକୁ ଉଦ୍ଘାଟନ କରି ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଫେସର କୃତିବାସ ସାହୁ ଭାରତୀୟ ସଂସ୍କୃତିର ମୂଳପିଣ୍ଡ ସଂସ୍କୃତ ବୋଲି ମତବ୍ୟକ୍ତ କରିଥିଲେ।
ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ଦୁକୁଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମତବୃନ୍ଦ ବନବସତି ଲୀଳା ପରିଚୟୋ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ।
ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୋଗରାଇର ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ସଂସ୍କୃତ ଭାଷାର ମହତ୍ତ୍ୱ ପ୍ରତିପାଦନ କରିଥିଲେ।
ଭାଇ ଓ ଭଉଣୀମାନେ, ସତୀଶ ସାର୍ଙ୍କର ବାରମ୍ବାର ଅନୁରୋଧ ରକ୍ଷା କରି ଭାଷା, ଦେବଭାଷା ମତଲବ ଦେବତାମାନଙ୍କର ଭାଷା।
ମୁଖ୍ୟ ବକ୍ତା ରୂପେ ବାଗୀଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ ଏହି ଭାଷାର ମହନୀୟତା ଓ ବୈଜ୍ଞାନିକତାକୁ ପ୍ରତିପାଦନ କରିଥିଲା ବେଳେ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଅଧ୍ୟାପକ ଷଷ୍ଠୀଚରଣ ନନ୍ଦ ଏବଂ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ କାଲାଚାନ୍ଦ ଦାସ ସଂସ୍କୃତକୁ ଭାରତୀୟ ସଂସ୍କୃତିର ଆତ୍ମା ବୋଲି ଅଭିହିତ କରିଥିଲେ। ପରିଷଦର ଉପଦେଷ୍ଟା ଡକ୍ଟର ବିଜୟ କୁମାର ମିଶ୍ର, ବିପଦଭଞ୍ଜନ ମିଶ୍ର, ବିଜୟ କୁମାର ସିଂହ, ପଣ୍ଡିତ ସ୍ୱପନ କୁମାର ପଣ୍ଡା, ଗିରୀଶ କୁମାର ପାଣିଗ୍ରାହୀ, ଡକ୍ଟର ମନୋରଞ୍ଜନ ଦାସ ପ୍ରମୁଖ ବକ୍ତବ୍ୟ ମାଧ୍ୟମରେ ସଂସ୍କୃତର ଆବଶ୍ୟକତା ସମ୍ପର୍କରେ ଅଭିମତ ପ୍ରକାଶ କରିଥିଲେ। ଏହି ଅବସରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସ୍ମୃତି ପୁରସ୍କାର ପ୍ରଦାନ କରାଯିବା ସହିତ ପରିଷଦର ପ୍ରତିଯୋଗିତା ମଞ୍ଚରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସୁଶ୍ରୀ ମମତା ଜେନା, ଶ୍ରୀମାନ ବିଶ୍ୱ, ସୁଶ୍ରୀ ଦେବୀ ବିଶ୍ୱରୂପା ନାୟକ।
ଦୁଇ ଜଣ, ଶୁଭମ ପ୍ରଧାନ, ବିଦ୍ୟାଳୟ ବାରଟିଆ, ଉଚ୍ଚ
ପରିଷଦର ଉପମହାସଚିବ ଅଧ୍ୟାପକ ବ୍ରଜବିହାରୀ ପତି ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ମହାସଚିବ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସଂସ୍କୃତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କୋଷାଧ୍ୟକ୍ଷ ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ର, ସମୀର କୁମାର ନନ୍ଦ, ପଦ୍ମଲୋଚନ ପଣ୍ଡା, ପ୍ରାଧ୍ୟାପକ ଦିଲ୍ଲୀପ କୁମାର ପାତ୍ର, ପଣ୍ଡିତ ଗୌରୀଶଙ୍କର ତ୍ରିପାଠୀ, ଚନ୍ଦନ କୁମାର ପଣ୍ଡା, ଅଧ୍ୟକ୍ଷା କଳ୍ପନାରାଣୀ ଭଞ୍ଜ, ପ୍ରଦୀପ କୁମାର ବାନାର୍ଜୀ, ପଣ୍ଡିତ ଶାନ୍ତିପଦ ଦାସ, ଶୁଭେନ୍ଦୁ ଦାସ, ଡାକ୍ତର ଗୋପାଳ ଚନ୍ଦ୍ର ଦାସ, ଡକ୍ଟର ଶ୍ରୀକୁମାର ଘୋଷ, ପ୍ରଦୀପ କୁମାର ପଣ୍ଡା, ଆଲୋକିତା ନନ୍ଦୀ, ଦେବସ୍ମିତା ଦେ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ପରିଷଦ ପକ୍ଷରୁ ଉପାଧ୍ୟକ୍ଷ ନଟରଞ୍ଜନ ଘରାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।